ସରିଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର କଂସାରୀପଡ଼ାର ଗୋକୁଳାଷ୍ଟମୀ ଯାତ୍ରା। ଚଳିତ ବର୍ଷ ଏହି ଯାତ୍ରା 241 ବର୍ଷରେ ପହଞ୍ଚିଛି। ବିନିକା ସହର କଂସାରୀପଡ଼ାରେ 8 ଦିନ ଓ ଯୋଗେଶ୍ୱର ମନ୍ଦିର ପଡ଼ିଆରେ 4 ଦିନ ଧରି ଅନୁଷ୍ଠିତ ହୋଇଥିଲା କଂସ ଦରବାର। 20ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 28 ତାରିଖରେ ଶେଷ ହୋଇଛି। ତେବେ ଯାତ୍ରା ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ଏଇଟା ଆମର 241 ବର୍ଷ ଯାତ୍ରା ହେଲାନ ଆଉ ବହୁତ ପୁରୁଣା ଯାତ୍ରା। ଏଇଟାକେ ଆମର ବୁଢ଼ା ବୁଢ଼ୀ ତିନି ପିଢ଼ି ଗଲେନ ଆର୍ ଆମେ ଏଇଟା ଛୁଆ ବେଲୁ ଦେଖି ଆସୁଥିଲୁ। ଆମେ ସମସ୍ତଙ୍କର ସହଯୋଗ ନେଇକରି ବିନକାର ବସ୍ତି ଯାକର ସହଯୋଗ ଲାଗି ଦୂରକେ ଏଇ ମହୋତ୍ସବକେ ପହଞ୍ଚେଇ ପାରିଛୁ।
ଆଉ ଏ ବର୍ଷ ଏଇଟା 241ତମ ଗୋକୁଳାଷ୍ଟମୀ ଯାତ୍ରା ଭାବେ ଆମେ ପାଳନ କରୁଛୁ। ଆଉ ଏଇ ଯାତ୍ରାରେ ଆମର ଏଇ ବିନକାର କଂସାରୀପଡ଼ାର ଛୋଟରୁ ବଡ଼ ସବୁ କଳାକାର ସଂଶ୍ଳିଷ୍ଟ ହେସିସନ୍। ଆଉ ଏଇ ଯାତ୍ରାରେ ଆମର ପଡ଼ାର ସମସ୍ତେ ବହୁତ ନିଷ୍ଠାର ସହିତ, ବହୁତ ନିୟମ ମର୍ଯ୍ୟାଦାରେ ରହିକରି ଏଇ ଯାତ୍ରାକେ ପାଳନ କରାଯାଏସି।
ଏଇ ଯେଉଁ ଗୋକୁଳାଷ୍ଟମୀ ମହୋତ୍ସବ ପାଳନ କରାହେଉଛି, ଏଇଟା ବହୁତ ଉତ୍ସାହପୂର୍ଣ୍ଣ, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆୟୋଜକ ମଣ୍ଡଳୀ ୟାକୁ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ, ଶାନ୍ତିପୂର୍ଣ୍ଣ ଭାବରେ ଅର୍ଗାନାଇଜ କରିଛନ୍ତି। ଆଉ ଏଇଟା ମାନେ କଲଚରାଲ ଏକ୍ସଚେଞ୍ଜ ମଧ୍ୟ, ଏଇଠିକାର ବହୁତ ଟ୍ୟାଲେଣ୍ଟ ଯେଉଁଟାକି ପିଲାମାନେ ଏଇଠି ପ୍ରଦର୍ଶନ କରୁଛନ୍ତି। ଆଉ ଏଇ ମହୋତ୍ସବ ଦ୍ୱାରା ଆମର ସଂସ୍କୃତିର ଇମ୍ପୋର୍ଟାନ୍ସ କେତେ ଅଛି, ସେଇଟା ମଧ୍ୟ ଜଣାପଡ଼ୁଛି।
ରାମ ବଳରାମଙ୍କ ଲୀଳାଖେଳାରୁ ଆରମ୍ଭ କରି କଂସ ଦରବାର ପର୍ଯ୍ୟନ୍ତ ନୃତ୍ୟ ଗୀତ ମାଧ୍ୟମରେ ପରିବେଷଣ କରାଯାଇଥିଲା। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମୀନା ବଜାର, ଛୋଟ ଛୋଟ ଛୁଆଙ୍କ ପାଇଁ ବିଭିନ୍ନ ଦୋଳି, ଫୁଡ୍ ଷ୍ଟଲ୍ ଓ ଘରକରଣା ସାମଗ୍ରୀ ଆଦିର ଦୋକାନ ବସିଥିଲା। କଂସ ଦରବାରରେ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। କୃଷ୍ଣ ବଳରାମ ସହର ପରିକ୍ରମା କରିବା ବେଳେ ଲୋକମାନେ ପୂଜାର୍ଚ୍ଚନା କରିଥିଲେ।
ଦାନବ ବୀର ମଉଡ଼ମଣି ବୀର କଂସ ବୋଲି ବୀର ନେତ ବାନ୍ଧିଛି ମଥୁରା କଟକେ। ବୀର ବାଦ୍ୟ ବାଜିଲେ ମହରି ଦେବଗଣେ ଚଳନ୍ତି ଅରଣ୍ୟେ। ପାଦ ଭାରାରେ ଧରିତ୍ରୀ ଉଦ୍ଗୀରଣ କରେ ରକ୍ତ, ଯାହାର ଶବ୍ଦରେ ସରସ୍ୱତୀ ବୀଣା ଛାଡ଼ି ପଳାନ୍ତି ଅରଣ୍ୟେ। ସେ ହେଉଛି ତ୍ରିପୁର ବିଜୟୀ କଂସାସୁର ମୁହିଁ, ତ୍ରିପୁର ବିଜୟୀ କଂସାସୁର।
ଏଇଟା ଆମର 241ତମ ଯାତ୍ରା, ଗୋକୁଳାଷ୍ଟମୀ ଯାତ୍ରା ବିନକା। ଆଉ ଆମେ ସମସ୍ତେ ଅଛୁ କଂସାରୀପଡ଼ାର ମା ପୂର୍ଣ୍ଣମାସୀ କ୍ଲବର ମା ମାନେ ସମସ୍ତେ, ଆମେ ପୂର୍ଣ୍ଣମାସୀ କ୍ଲବର ମହିଳାମାନେ। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଯେନ୍ଟା 241ତମ ଆମର ପୁରଖା ପୁରଖା ବୁଢ଼ାମାନେ ଯେନ୍ମାନେ ପଲେଇ ଗଲେନ, ସେମାନଙ୍କର ପିଢ଼ିରୁ ନେଇକରି ଆଜି ଯେନ୍ ପିଢ଼ି ଆସିଛେ, ସେ ପିଢ଼ିରେ ଆଜି ଏତେ ସୁନ୍ଦର ଭାବରେ ଆମର ଆୟୋଜନ ହେଇଛେ।
ଏଠାକୁ ଯାତ୍ରା ଦେଖି ବହୁତ ଆମକୁ ଖୁସି ଲାଗୁଛି। ବିଭିନ୍ନ ପ୍ରକାର ଦୋଳି ଆସିଛି, ବହୁତ ମଜା ମଜଲିସ କରୁଛୁ ଆମେ। ବିଭିନ୍ନ ପ୍ରକାର ଖାନା ପିନା ହେଉଛି, ମୀନା ବଜାର ବି ବହୁତ ବହୁତ ଅଛି। ଆମକୁ ଦେଖିକି ବହୁତ ଖୁସି ଲାଗୁଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।